ପାଇଁ ମୋଦି ଦେଲେ ଗ୍ରୀନ ସିଗନାଲ। ଏଥର ଯୁଦ୍ଧରେ ଛାରଖାର ହେବ ପାକିସ୍ତାନ। ଛାନିଆରେ ପାକିସ୍ତାନ ଏବେଠୁ ହେଲାଣି ଥରହର। ଭାରତ ସହ ଅଛି ଆମେରିକା, ଏଥର ପାନେ ପାଇବ ପାକିସ୍ତାନ ପଠାଣ। ପାର ସହ ଲାଗିବା ପାକିସ୍ତାନକୁ ପଡୁଛି ମହଙ୍ଗା। ଦିନ ଗଡ଼ିବା ସହ ପହଲଗାମ ଆକ୍ରମଣର ବଦଲା ନେଉଛି ଭାରତ। ଗୋଟିଏ ପରେ ଗୋଟିଏ ବଦଲା ନେବାରେ ଲାଗି ପଡ଼ିଛନ୍ତି ଭାରତୀୟ ସେନା। ଏଥର କାହାକୁ ଛାଡ଼ାଯିବନି। ଖୋଜି ଖୋଜି ପାତାଳ ତଳେ ଥିଲେ ବି ଆତଙ୍କବାଦୀଙ୍କୁ ଉଡ଼ାଇବାରେ ଭାରତୀୟ ସେନା। ଯୁଦ୍ଧ ଭୟରେ ପାକିସ୍ତାନ ମନରେ ଏବେଠୁ ପଶିଲାଣି ଛନକା। ଥରହର ହେଲାଣି ପାକିସ୍ତାନ। ଏଥର ପାକିସ୍ତାନକୁ ବଞ୍ଚାଇ ପାରିବାନି ମିଲିଟାରୀ ଫୋର୍ସ। ପହଲଗାମ ପ୍ରତିଶୋଧ ନିଆଁରେ ଜଳୁଛି ଭାରତ। ପ୍ରଥମେ ଭାରତକୁ ଯୁଦ୍ଧ ଆହ୍ୱାନ କରି ଏବେ ମୁହଁ ଲୁଚାଉଛନ୍ତି ପାକ୍ ଆର୍ମି ଚିଫ୍ ଆସିମ ମୁନିର। ମାତ୍ର 2 ଦିନରେ ବଦଳିଛି ପାକ୍ ଡିଫେନ୍ସ ମିନିଷ୍ଟର ଖ୍ୱାଜା ଆସିଫଙ୍କ ବାହସପଟ। ମୁହଁତୋଡ଼ ଜବାବରୁ ଆଲ୍ଲାଙ୍କ ଶରଣରେ ଖ୍ୱାଜା ଆସିଫ। ଆନ୍ତର୍ଜାତିକ ଗଣମାଧ୍ୟମରେ ଭାରତରେ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ଲିଙ୍କ ସ୍ୱୀକାର କରିବା ସହ ଭାରତକୁ ଖୋଲା ଧମକ ଦେଉଥିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ପହଲଗାମ ହମଲାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ କଠୋର ଆଭିମୁଖ୍ୟ, ଭାରତୀୟ ସେନାଙ୍କୁ ମିଲିଟାରୀ ଅପରେସନ ପାଇଁ ଗ୍ରୀନ୍ ସିଗ୍ନାଲ ପରେ ଏବେ ଥରହର ପାକିସ୍ତାନ। ଏବେ ଆତଙ୍କୀଙ୍କ ଅଡ୍ଡାକୁ ସୁରକ୍ଷିତ କରିବା ଚିନ୍ତାରେ ଦିନରାତି ଏକ କରିଛନ୍ତି ପାକିସ୍ତାନ ଆର୍ମି ନେତା ଓ ମନ୍ତ୍ରୀ। ପାକିସ୍ତାନ ଉପରେ ବଡ଼ ହମଲାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଭାରତ। 24ରୁ 36 ଘଣ୍ଟା ମଧ୍ୟରେ ଭାରତ ପାକ୍ ବିରୋଧରେ ଆରମ୍ଭ କରିବ ମିଲିଟାରୀ ଷ୍ଟ୍ରାଇକ୍। ରାତି ଅଧିଆ ପ୍ରେସ୍ କନଫରେନ୍ସ କରି ଘୋଷଣା କରିଥିଲେ ପାକିସ୍ତାନର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅତ୍ତାଉଲ୍ଲା ତରାର। ଏପଟେ ପାକିସ୍ତାନୀ ସୈନିକଙ୍କ ଇସ୍ତଫା ବଢ଼ାଉଛି ପିଏମ୍ ଶାହବାଜ ସରିଫଙ୍କ ଚିନ୍ତା। ଯୁଦ୍ଧ ଉତ୍ତେଜନା ମଧ୍ୟରେ ତରବରିଆ ଭାବେ ଆଇଏସ୍ଆଇ ଚିଫ୍ ମହମ୍ମଦ ଆସିମଙ୍କୁ ନୂଆ ସୁରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛନ୍ତି ପାକିସ୍ତାନ ସରକାର। ଏବେ ପାକିସ୍ତାନର ହମସା ସ୍ଥିତି। ପହଲଗାମରେ ଧର୍ମ ପଚାରି ନିରୀହ ଲୋକଙ୍କୁ ହତ୍ୟା କରିବା ଭୋଗିବାର ପରିଣତି। ଭାରତ ହାତରେ ଅଛି ପ୍ରମାଣ, ସମୟ ସ୍ଥାନ ନିରୂପଣ କରୁଛି ସେନା। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଆତଙ୍କୀ ସ୍ଥାନକୁ ଜବାବ ଦେବାକୁ ପ୍ରସ୍ତୁତ ଯବାନ। ମିଳିସାରିଛି ପିଏମ୍ ମୋଦିଙ୍କ ଗ୍ରୀନ୍ ସିଗ୍ନାଲ।